ବିଶ୍ୱ ମହିଳା ଦିବସ ଅବସରରେ ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଗହଣରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏ ସଫଳ ସାମ୍ବାଦିକା, ସଫଳ ଲେଖିକା, ଏବେ ରାଜନୀତିରେ ମଧ୍ୟ ପାଦ ଦେଇଛନ୍ତି। ତାଙ୍କଠୁ ପଚାରି ବୁଝିବା ଆଜିର ସମୟରେ ମହିଳା କେତେ ସଶକ୍ତିକରଣ ହୋଇଛନ୍ତି ଆଉ ତାଙ୍କ ଶବ୍ଦରେ ମହିଳା ସଶକ୍ତିକରଣର ଅର୍ଥ କ'ଣ। ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ ବୁଝିଛନ୍ତି ମହିଳା ସଶକ୍ତିକରଣକୁ? ଆପଣଙ୍କ ଦୃଷ୍ଟିରେ କ'ଣ ମହିଳା ସଶକ୍ତିକରଣ ଆଉ ଆଜିର ମହିଳାମାନେ କେତେ ସଶକ୍ତ? ଓଡ଼ିଆ ମହିଳାମାନଙ୍କ କଥା ବିଚାର କରାଯାଉ।
ପ୍ରଥମେ ତ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ଅଭିନନ୍ଦନ, ଆଜି ଦିବସର ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା। ଆମେ କେତେ ସଶକ୍ତ ହେଇସାରିଛୁ ପ୍ରଶ୍ନ ଆସୁଛି। ମହିଳା ଦିବସ ପାଳନ କରୁଛୁ, କିନ୍ତୁ ଆମେ କେତେ ସଶକ୍ତ ହେଇସାରିଛୁ, କେତେ ସୁରକ୍ଷିତ ଅଛୁ, ଏଇ ସବୁରେ ବାରମ୍ବାର ପ୍ରଶ୍ନ ଆସୁଛି। ମୋତେ ଯଦି ଆପଣ ପଚାରୁଛନ୍ତି, ମୁଁ କହିବି ଗୋଟିଏ ଦିନ ମହିଳା ଦିବସ ପାଳନ କରିବାରେ ନୁହେଁ, ମୋର ହକ୍ ଅଛି 365 ଦିନ ମୋର ହେବାରେ। 365 ଦିନ କାହିଁକି ହେବନି ମୋର? 364 ଦିନ କ'ଣ ଅପମାନ ଦେବା, ଗୋଟେ ଦିନ ମହିଳା ଦିବସକୁ ସମ୍ମାନ ଦେବା ମହିଳାଙ୍କୁ? ତେଣୁ 365 ଦିନ ମୋର। ବିଭିନ୍ନ ପ୍ରକାର ଜିନିଷ ଲାଗୁ କରାଯାଉଛି। ଆଜି ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ମଧ୍ୟ 50% ସଂରକ୍ଷଣ ବ୍ୟବସ୍ଥା ଆମମାନଙ୍କୁ ଦିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। 50 ନାହିଁ, ଆମେ ଏଥର 100% ନେବୁ।
ତାହେଲେ ଆପଣ ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରରେ ସବୁଦିନ ହୁଏତ ଛିନତାଇ କଥା ଦେଖୁଛନ୍ତି, କ୍ରାଇମ୍ ବଢ଼ୁଛି। ଆପଣ ଭୁବନେଶ୍ୱରର ମେୟର ପ୍ରାର୍ଥିନୀ, କେମିତି ଦେଖୁଛନ୍ତି ମହିଳାମାନେ ଭୁବନେଶ୍ୱରରେ ସୁରକ୍ଷିତ ତ?
ବିଲକୁଲ ସୁରକ୍ଷିତ ନୁହନ୍ତି, ମହିଳାମାନେ ବହୁତ ଅସୁରକ୍ଷିତ ଅଛନ୍ତି। ଆଉ ଭୁବନେଶ୍ୱର
ସେଇଟା ତ NCRB report ବି କହିଛି କି ଓଡ଼ିଶା ମହିଳାଙ୍କ ବିରୋଧରେ ଅପରାଧ ଯୋଉ ସଂଖ୍ୟା ଅଛି ସେଥିରେ 2 ନମ୍ବର ଟପରେ ଅଛି ଆମେ।
ରହିଛି। ମାନେ ଆପଣ ଭାବନ୍ତୁ, ମାନେ ଆପଣ ଯାହାଙ୍କୁ ଏତେ ଦିନ ଧରି ଭୋଟ ଦେଇ ଆସୁଛନ୍ତି, 22 ବର୍ଷ ହେଲା, ଏତେ ଦୀର୍ଘ ସମୟ ଶାସନ କାଳ ଭିତରେ ଆଜି ରାଜଧାନୀ ସୁରକ୍ଷିତ ନୁହେଁ।
ତ ଏହା ପଛରେ କ'ଣ ଖାଲି ଶାସକ ଆଉ ପ୍ରଶାସକର ମାନେ ଦୋଷ କି ତ୍ରୁଟି?
ନିଶ୍ଚିତ ଭାବରେ, ଯେହେତୁ ସବୁ ଜିନିଷ ସିଷ୍ଟମଟା ତ ସେଇଠି ରହିଛି ନା। ଆପଣ ଯାହାକୁ ପବ୍ଲିକ ଯାହାକୁ ନିଜ ରିପ୍ରେଜେଣ୍ଟ କରିକି ଯାହାକୁ ନିର୍ବାଚିତ କରୁଛନ୍ତି, ତାଙ୍କର କେମିତି ଶୃଙ୍ଖଳା ଭିତରେ ସବୁ ଜିନିଷକୁ ରଖିବେ ବୋଲି ଶୃଙ୍ଖଳା ରହୁଛି କେଉଁଠି? ଯେତେବେଳେ ଗୋଟେ ସିଷ୍ଟମ ଭିତରେ ସବୁ ସିଷ୍ଟମ ତାଙ୍କ ପାଖରେ ରହିଲା, ସେ ସବୁକୁ ପଲ୍ୟୁସନ୍ କରୁଛନ୍ତି। ତ ଏଇଭଳିଆ ଯେଉଁ ଆପଣ ଦେଖନ୍ତୁ, ଭୋଟ ସିଷ୍ଟମ ପଞ୍ଚାୟତ ଇଲେକ୍ସନ ନିକଟରେ ଯାଇଛି, ଆପଣ ଦେଖନ୍ତୁ ଏମିତି ସବୁ ଜାଗାରେ କ'ଣ ଏମିତି ହେବ? ଆପଣ ଦେଖନ୍ତୁ, ବହୁତ ଜାଗାରେ ହେଇଛି 400 ଲୋକ ଭୋଟ ଦେଇଛନ୍ତି, 420 ପଡ଼ିଛି। କେମିତି 20ଟା କୁଆଡ଼ୁ ଆସିଲା? କେଉଁଠି 22ଟା ଅଧିକା ପଡ଼ିଛି, କେଉଁଠି 700 ଅଧିକା ପଡ଼ିଛି, ଏଗୁଡ଼ା ଆସିଲା କେଉଁଠୁ? ତେଣୁ ତାକୁ ଆଉ ଥରେ ଗିଣତି କରାଯିବ, କାଳେ କ'ଣ ସତ୍ୟତା ଜଣାପଡ଼ିଯିବ। ତୁମେ ସେସବୁକୁ ଆଉ ଗଲନି, ସାଙ୍ଗେ ସାଙ୍ଗେ ପୌର ନିର୍ବାଚନର ଘୋଷଣା କରିଦେଲ। ତ ନିଶ୍ଚୟ ଏହା ପଛରେ କିଛି ଗୋଟେ ଲୁଚା ଯାଉଛି, କଳା କାରନାମା।
କୁହାଯାଇପାରିବ ଯେ ଆଜି ଯଦି ଭୁବନେଶ୍ୱରରେ ମହିଳା ପ୍ରାର୍ଥିନୀ ଜଣେ ଅଛନ୍ତି, ମୁଁ ଯାହାଙ୍କୁ ପ୍ରଶ୍ନ ପଚାରୁଛି ମୁଁ ବି ଜଣେ ମହିଳା, ତାହେଲେ କୋଉଠି ନା କୋଉଠି ଆମେ ବି ହେଇଛେ ସଶକ୍ତ ହୋଇସାରିଛେ କି?
କିନ୍ତୁ ସମସ୍ତେ ହବା କଥା, ସମସ୍ତେ ଆଉ ଟିକେ ହୁଅନ୍ତୁ। ଖାଲି ଲିମିଟେଡ ମହିଳା ସଶକ୍ତ ହେଇଗଲେ ହବନି, ଏଇ ଜିନିଷଟାକୁ ଆହୁରି ନିହାତି ଇଣ୍ଟେରିୟର ଏରିଆରେ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ନାହାନ୍ତି, ଅସୁରକ୍ଷିତ ଅଛନ୍ତି ମହିଳାମାନେ।
ଦୁର୍ଗମ ଅଞ୍ଚଳର ମହିଳାଙ୍କ କଥା।
କାମ ବି ନାହିଁ, ଦେଖନ୍ତୁ ସମସ୍ତ ମହିଳାଙ୍କ ପାଖରେ କାମ ନାହିଁ। ଆପଣ ଦେଖନ୍ତୁ, ମୁଁ ଯଦି ଆଜି ମେୟର ପ୍ରାର୍ଥିନୀ ଭାବରେ, ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି, ତାହେଲେ ମୁଁ ଭୁବନେଶ୍ୱରକୁ ଆକଳନ କରିକି ବର୍ତ୍ତମାନ କହୁଛି କଥା। କାରଣ ମୁଁ ଏଇ କଥାରେ ବିଶ୍ୱାସ ରଖେ, ମୋତେ ଯେତେବେଳେ ଯେଉଁ କାମଟି ଦିଆଯାଇଥାଏ ମୁଁ ମୋର କାମରେ ବିଶ୍ୱାସ କରେ। ମୁଁ ଦେଖନ୍ତୁ ଆଜ୍ଞା, କୌଣସି ଦଳ ବିରୋଧୀ ନୁହେଁ। ମୁଁ ସମସ୍ତ ଦଳକୁ, ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ ଦିଏ, ସେମାନଙ୍କୁ ରେସ୍ପେକ୍ଟ କରୁଛି। ମୁଁ କୌଣସି ବିରୋଧୀ କଥା କହିବି ନାହିଁ। ମୁଁ ଏଠି କାମ କରିବାକୁ ଆସିଛି, ରାଜନୀତି କରିବାକୁ ଆସିନାହିଁ। ବହୁତ ଜଣ କୁହନ୍ତି ଆପଣ କ'ଣ ରାଜନୀତି ଆସିଛନ୍ତି, ବର୍ତ୍ତମାନ ଆଗକୁ ଏମ୍ କ'ଣ ଅଛି? ମୁଁ ରାଜନୀତି କରିବାକୁ ଆସିନାହିଁ, ଆପଣମାନଙ୍କ ଭିତରୁ ମୁଁ ଜଣେ। ମୁଁ ଆମ ସମସ୍ତଙ୍କର ସମସ୍ୟାକୁ ନେଇକି ଆସିଛି, ଆପଣମାନଙ୍କର ମନର କଥା, ମନର ଦୁଃଖ, ମନର ଯନ୍ତ୍ରଣାକୁ ଦୂର କରିବାକୁ ଆସୁଛି। ଯଦି ଆପଣମାନଙ୍କର ସହଯୋଗ ରହିବ, ଆମେ ନିଶ୍ଚିତ ଭାବରେ ଦୂର କରିପାରିବା ଆଉ ଆମର ଅଧିକାରକୁ ଆମେ ପାଇପାରିବା।
ଯଦି ଆପଣ ମେୟର ହୁଅନ୍ତି, ଭୁବନେଶ୍ୱର ମହିଳାମାନଙ୍କ ପାଇଁ କ'ଣ ସିକ୍ୟୁରିଟି ବ୍ୟବସ୍ଥା କରିବେ, ସୁରକ୍ଷା ବ୍ୟବସ୍ଥା କରିବେ?
ପ୍ରଥମେ ତ
କ'ଣ ତ୍ରୁଟି ରହିଯାଉଛି ଆପଣଙ୍କ ଦୃଷ୍ଟିରେ?
ପ୍ରଥମେ ତ ମହିଳା ସୁରକ୍ଷାର ବ୍ୟବସ୍ଥା କରାଯିବ। ବହୁତ ପ୍ରକାର ଯୋଜନା ତା ପାଇଁ ଆମର ରହିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ତ ପ୍ରାର୍ଥୀ ଚୟନ ହେବ, ତାପରେ ଯାଇକି ଆମେ ପ୍ରାର୍ଥୀ ଚୟନକୁ ଆସିଲୁ, ବର୍ତ୍ତମାନ ଆମେ ଲଢ଼ିବୁ, ତାପରେ ସିଲେକ୍ସନ୍ ହେବ, ତାପରେ ଯାଇକି ଯାହା ହେବ। ଷ୍ଟେପ୍ ୱାଇଜ୍ ସବୁ ଯୋଜନା ମାନେ ହେଇ ହେଇକି ଚାଲେ। କିନ୍ତୁ ଏହା ମୁଁ ସତରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି ଆଉ ଯେ ଆମକୁ ଗୋଟେ ଥର ଭରସା କରି, ବିଶ୍ୱାସ କରି ଦେଖନ୍ତୁ। ଆଉ ଅପରାଜିତା ମ୍ୟାଡ଼ାମଙ୍କର କାମ ତ ଆପଣମାନେ ଦେଖିସାରିଛନ୍ତି, ଆମର ଜନସାଧାରଣ ଦେଖିସାରିଛନ୍ତି, ମହାନଗର ନିଗମବାସୀ ଦେଖିସାରିଛନ୍ତି। ସେ ଯେଉଁ ଗୋଟେ ସୁନ୍ଦର ପରିକଳ୍ପନା କରିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମଟାକୁ ସ୍ୱଚ୍ଛ, ପରିମଳ, ଶିକ୍ଷିତ ଆଉ ସୁସ୍ଥ କରିବା ପାଇଁକି, ଆଉ ପାର୍କିଂର ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ର ସୁବ୍ୟବସ୍ଥା, ଏସବୁ କଥା ଯେଉଁ ସେ କରି ଆସିଥିଲେ, ତାଙ୍କ କାମ ଗୁଡ଼ାକୁ ଅଟକେଇ ଦିଆଯାଇଛି। ଆପଣ ଦେଖନ୍ତୁ, ସେ ଯେତେବେଳେ କମିଶନର ଥିଲେ, ଭୁବନେଶ୍ୱର ଆମର କ୍ଲିନ୍ ସିଟିରେ 5 ନମ୍ବରରେ ଥିଲା। ଏବେ କାହିଁକି 144କୁ ଆସିଗଲା? ଏବେ 144କୁ ଖସିଗଲା। ମୁଁ ସେଇ 5 ନମ୍ବରଟାକୁ 1 ନମ୍ବର କରିବାକୁ ଆସିଛି।
କିନ୍ତୁ ପରୀକୁ ଯେ ନ୍ୟାୟ ମିଳିଲାନି।
ହଁ, ସେଇ ସବୁ ସୁରକ୍ଷାର କଥା ମୁଁ କହୁଛି।
ଅବଶ୍ୟ ତାର ଶୁଣାଣି ଚାଲିଛି, ସେ କେସ୍ ମାମଲା ଏବେ କୋର୍ଟରେ, କିନ୍ତୁ ଯୋଉ ସ୍ୱର ବିରୋଧୀ ଦଳ ଏତେ ଅଭିଯାନ ଆରମ୍ଭ କରୁଛନ୍ତି କୌଣସି ନାରୀ ପୀଡ଼ିତା ପାଇଁ ବୋଲି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାହାର ଗୋଟେ ରେଜଲ୍ଟ କାହିଁକି ମିଳୁନି?
ଆଉ ଟିକେ ଷ୍ଟ୍ରଙ୍ଗ କରାଯିବ, ସେଇଟାକୁ ଆମେ ଆହୁରି
ପଛରେ ଜଣେ ରାଜନେତ୍ରୀ ହିସାବରେ, ମେୟର ପ୍ରାର୍ଥିନୀ ନହେଲେ ବି ଜଣେ ରାଜନେତ୍ରୀ ହିସାବରେ, ମୁଖ୍ୟ ବିରୋଧୀ ଦଳ ଗୋଟେ ଜାତୀୟ ଦଳର ରାଜନେତ୍ରୀ ହିସାବରେ, ନେତ୍ରୀ ହିସାବରେ କ'ଣ କହିବେ?
ପ୍ରଥମରେ କଥା ହେଉଛି, ମୁଁ ଗୋଟେ ମହିଳା ଭାବରେ ମୁଁ କହୁଛି, ମାନେ ମୁଁ ସବୁ କଥାକୁ ଛାଡ଼ି ଦିଅନ୍ତୁ, ଏଇଟା ଆମକୁ ବି ଦୁଃଖ ଲାଗୁଛି।
ଆମେ ଯୋଉ ପରି
ଆମେ ଯୋଉ ଅଞ୍ଚଳରେ ରହୁଛୁ, ଯୋଉ ଜାଗାରେ ରହୁଛୁ, ସେଇଠିରେ ନାରୀମାନେ ସୁରକ୍ଷିତ ନୁହଁ। ଏଇ ସେମାନଙ୍କର ଅସୁରକ୍ଷିତତା ଦେଖିକି ବହୁତ ଦୁଃଖ ଲାଗୁଛି। ତ ଆମର ସିଷ୍ଟମଟା ଆଉ ଟିକେ ଷ୍ଟ୍ରଙ୍ଗ କରାଯିବ ପ୍ରପରଲି। ଯେଉଁମାନେ ସବୁ ଅନ୍ୟାୟ ଅତ୍ୟାଚାର ଭିତରେ ସେମାନଙ୍କୁ ନେଇଯାଉଛନ୍ତି, ସେମାନଙ୍କୁ ପ୍ରପରଲି ଏ ଥଇଥାନ ବ୍ୟବସ୍ଥା।
ଆପଣଙ୍କୁ ଲାଗୁନି ମମିତା ମେହେରକୁ ଯଦି ମାନେ ଯୋଉ ତୀବ୍ର ରୂପରେ ଆନ୍ଦୋଳନ ହେଲା, ଲାଗିଲା କିଛି ଗୋଟେ ହେବ, କିନ୍ତୁ
ଚାପି ଦିଆଗଲା, ବହୁତ କଥାକୁ ଚାପି ଦିଆଗଲା।
ସେଇଥିପାଇଁ ଜନତା
ସେ ଭରସା ନାଇଁ, ଚାପିବାରେ ସକ୍ଷମ ହେଲେ କ'ଣ ପାଇଁ କି? ଯେହେତୁ ତାଙ୍କ ହାତରେ ସବୁ ସିଷ୍ଟମ ରହିଛି, ସେ ସବୁ ସିଷ୍ଟମକୁ ପଲ୍ୟୁଟ୍ କରୁଛନ୍ତି।
ତାହେଲେ ଏଇଟା ଗୋଟେ ବିଡ଼ମ୍ବନା ନାହିଁ, ଯୋଉଠି ଆମର ପରୀ ହଜିଯାଇଛି, ପିହୁ ହଜିଗଲା, ମମତା ହଜିଗଲା, କୁନ୍ଦୁଲି ପୀଡ଼ିତା ହଜିଗଲା, ଏମାନଙ୍କ ପାଖରେ ଆଜି ଆମେ ମହିଳା ଦିବସ ପାଳନ କରିବା ଆମେ ଯୋଗ୍ୟ ତ? ଯୋଉମାନେ ଅଛେ, ଆମର କ'ଣ କିଛି ଗୁରୁ ଦାୟିତ୍ୱ ନାହିଁ?
ସେଇଥିପାଇଁ ତ ମୁଁ କହିଲି, ଗୋଟେ ଦିନ ମହିଳା ଦିବସ ପାଳନ କରିଦେଇ ମହିଳାଙ୍କୁ ସମ୍ମାନ ଦେଇଦେବାର କିଛି ମାନେ ନାହିଁ। 365 ଦିନ ମହିଳାଙ୍କୁ ସମ୍ମାନ ଦିଆଯାଉ। ମହିଳାଙ୍କୁ ଏମିତି ମାନେ ରେପ୍ ଏଇସବୁ ଜିନିଷ ଭିତରକୁ ଆଣିକିରି, ବଳାତ୍କାର ଏସବୁ କରିକି ତୁମେ କ'ଣ, ଏଇଟା କ'ଣ ସମ୍ମାନ ଦେଉଛ? ମହିଳାଙ୍କୁ ସମ୍ମାନ ଦେବା ପ୍ରଥମେ ଶିଖ। ଖାଲି ମହିଳା ଦିବସ ପାଳନ କରିଦେଲେ କ'ଣ ହେବ?
ନିଶ୍ଚିତ।
ତେଣୁ ସିଷ୍ଟମଟାକୁ ଆହୁରି ଷ୍ଟ୍ରଙ୍ଗ ବି କରିବାକୁ ପଡ଼ିବ।
ଆପଣଙ୍କ ନଜରରେ ମହିଳା ସଶକ୍ତିକରଣ ଅର୍ଥ କ'ଣ? ମୁଁ ଯେମିତି ପଚାରିଲି, ଗୋଟେ ସଶକ୍ତ ମହିଳା ବୋଲି ସେ ଯେଉଁ ଷ୍ଟ୍ରକ୍ଚରଟା କେମିତି ଆପଣ ବୁଝିଛନ୍ତି?
ଦେଖନ୍ତୁ, ମହିଳାମାନଙ୍କୁ ରୋଜଗାରକ୍ଷମ ହେବାକୁ ପଡ଼ିବ ପ୍ରଥମରେ। ଯେତେବେଳେ ପର୍ଯ୍ୟନ୍ତ ମହିଳା ନିଜେ ରୋଜଗାରକ୍ଷମ ହେଇନାହିଁ, ଇକୋନୋମିକ୍ ସିଚୁଏସନ୍ ମହିଳାର ଡେଭଲପ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଖିବେ ମହିଳା କେଉଁଠି ନା କେଉଁଠି ଦବିକି ରହୁଛି।
ସଶକ୍ତ ମହିଳାର ଅର୍ଥ ଆପଣ କ'ଣ ବୁଝିଛନ୍ତି? ଗୋଟେ ମହିଳାର ଷ୍ଟ୍ରକ୍ଚର କେମିତି ହେଲେ ତାକୁ ସଶକ୍ତ ବୋଲି ସୋସାଇଟି ଗ୍ରହଣ କରିବ କି ଆଉ ଜଣେ ଦେଖିଲେ ପ୍ରେରଣା ପାଇବ କି ଏଇ ମହିଳା ଆଦର୍ଶ ହେବା ଉଚିତ, ପ୍ରେରଣା ହେବା ଉଚିତ?
ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ ଆଉ ସେମାନଙ୍କୁ ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା ନେବାକୁ ପଡ଼ିବ। ଆଉ ଶିକ୍ଷା ଅନୁସାରେ ସେ ସ୍ୱାବଲମ୍ବୀ ହେଇଗଲା ପରେ ଦେଖିବେ ଅଟୋମେଟିକାଲି ସେମାନେ କାହା ଉପରେ ଆଉ ଡିପେଣ୍ଡେଡ଼ ହେବେନି। ଯେପର୍ଯ୍ୟନ୍ତ ମହିଳାଟେ ଡିପେଣ୍ଡେଡ଼ ହେଉଛି ଫାଇନାନ୍ସିଆଲ ଫିଲ୍ଡରେ, ଆପଣ ଦେଖନ୍ତୁ ବେଶିକିରି ଏଇ ଜିନିଷଟା ଘଟୁଛି, ସେ ଡରିକି ରହୁଛି, ସ୍ୱାମୀ ପାଖରେ ହଉ, ବାପା ପାଖରେ ହଉ କି ଭାଇ ପାଖରେ ହଉ, ଗୋଟେ ଡିପେଣ୍ଡେଡ଼ ହେଇଯାଉଛି। ତ ସ୍ୱାବଲମ୍ବୀ ହେବାକୁ ପଡ଼ିବ।
ଆଜି ତ ବିଶ୍ୱ ମହିଳା ଦିବସ, କ'ଣ ବାର୍ତ୍ତା ଦେବେ ଆପଣଙ୍କୁ ଯେଉଁ ମହିଳାମାନେ ଶୁଣୁଛନ୍ତି, ଯେଉଁ ଛାତ୍ରୀମାନେ ଶୁଣୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମହିଳା ସଶକ୍ତିକରଣ କେବଳ ରାଜନୈତିକ ସ୍ଲୋଗାନ ନ ହେଉ, ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ଏହା କେବଳ ସ୍ଲୋଗାନ ହେଇକି ନ ରହୁ।
ପ୍ରକୃତ ଅର୍ଥରେ ବି ମହିଳାଟି ସଶକ୍ତ ହେଉ।
ସଶକ୍ତ ହେଉ।
ଧନ୍ୟବାଦ ମ୍ୟାଡ଼ାମ୍।